ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କଳିଯୁଗର ଅନ୍ତ କିପରି ହେବ ଏବଂ କଳିଯୁଗ ଶେଷ ହେବା ସମୟରେ କ'ଣ ସବୁ ଘଟିବ। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କଳିଯୁଗ ଶେଷ ହେବାର କାହାଣୀ ବିଷୟରେ। ତାହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବେଦ ପୁରାଣ ଅନୁସାରେ ଆମେ ଯେଉଁ ଯୁଗରେ ବଞ୍ଚୁଛେ, ସେହି ଯୁଗର ନାମ ହେଉଛି କଳିଯୁଗ। ଆହୁରି ମଧ୍ୟ ସେହି ବେଦ ପୁରାଣରେ କୁହାଯାଇଛି ଯେ ଯେବେ ଅଧର୍ମ ବଢ଼ିଯିବ, ସେବେ ଏହି ଯୁଗର ଅନ୍ତ ଘଟିବ। ବୈଦିକ ପୁରାଣ ଅନୁସାରେ ଏହି ଯୁଗ ଖ୍ରୀଷ୍ଟପୂର୍ବ ଆଗରୁ ଆରମ୍ଭ ହୋଇସାରିଛି। ଯଦି ଆମେ ବେଦ ଦେଖିବା, ଏହା ଅନୁସାରେ କଳିଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ବୋଲି କୁହାଯାଏ। ବେଦ ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟଯୁଗରୁ ହୋଇଥିଲା ଏବଂ ଏହାର ଅନ୍ତ କଳିଯୁଗରେ ହେବ ବୋଲି କୁହାଯାଇଛି। ଏହି ଯୁଗରେ ନାନା ପ୍ରକାର କୁକର୍ମ ବଢ଼ିବ। ଚୋରି, ଡକାୟତି, ଲୋଭ, ମୋହ, କାମକ୍ରୋଧ ଆଦି ମନୁଷ୍ୟକୁ ଅନ୍ତ କରିଦେବ। ମଣିଷ ବୁଦ୍ଧି ବିବେକ ହରାଇ କୁକର୍ମରେ ଲିପ୍ତ ରହିବ। ଯେତେ ସବୁ ଖରାପ ପ୍ରକୃତି ଅଛି, ସେହି ସବୁ ଲୋକମାନଙ୍କ ମୁଖ୍ୟ ପ୍ରକୃତି ହୋଇଯିବ। ଏହି ଯୁଗର ଅନ୍ତ ହେବା ସମୟରେ ପରିସ୍ଥିତି ଏଭଳି ହୋଇଯିବ ଯେ ମନୁଷ୍ୟର ଆୟୁ କମିଯିବ। ଏହି କଥା ଭଗବାନ ବିଷ୍ଣୁ ନାରଦଙ୍କୁ କହିଥିଲେ। ସେହି ସମୟ ବେଳକୁ ମନୁଷ୍ୟର ବୟସ ମାତ୍ର 20 ବର୍ଷ ହୋଇଯିବ। ପୁରୁଷ ଏବଂ ମହିଳା କିଛି ନ ମାନି ସବୁବେଳେ ଭୋଗବିଳାସରେ ଲିପ୍ତ ରହିବେ। ଲୋକେ ଶାସ୍ତ୍ରରୁ ଦୂରେଇ ଯିବେ। ପାପ ମନୁଷ୍ୟର ମନରେ ଅଧିକ ବଢ଼ିଯିବ। ଏହି ସମୟରେ ଲୋକମାନେ ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ। ପରମାତ୍ମା ତଥା ମନୁଷ୍ୟଙ୍କ ମଧ୍ୟରେ ଏକ ଅବିଶ୍ୱସନୀୟ ଦୂର ହେବ। ବହୁତ ଛୋଟ ଛୋଟ କାରଣରୁ ବି ଜଣେ ଆଉ ଜଣକୁ ହତ୍ୟା କରିବ। ମା ବାପା, ଭାଇ ଭଉଣୀ ସମ୍ପର୍କରେ କିଛି ବି ସ୍ନେହ, ଶ୍ରଦ୍ଧା ଏବଂ ପ୍ରେମ କିଛି ବି ରହିବ ନାହିଁ। ଶାସ୍ତ୍ର ଅନୁସାରେ ଯେବେ କଳିଯୁଗର ଅନ୍ତ ହେବ, ସେହି ସମୟ ବେଳକୁ ଶୋଷଣ, ଜୁଆ, ମଦ, ବ୍ୟଭିଚାର ଆଦି ଲୋକମାନଙ୍କ ପାଇଁ ଏକ ସାଧାରଣ କଥା ହୋଇଯିବ। କଳିଯୁଗର ଅନ୍ତରେ ସବୁ ଲୋକ ରୋଗଗ୍ରସ୍ତ ଏବଂ ଅସ୍ୱାସ୍ଥ୍ୟ ହେବେ। 100ରୁ 80% ଲୋକ ରୋଗାଗ୍ରସ୍ତ ହୋଇ ମୃତ୍ୟୁବରଣ କରିବେ। ଭୋଜନ, ପାଣି ତଥା ଅନ୍ୟାନ୍ୟ ପ୍ରାକୃତିକ ସୁବିଧା ପୃଥିବୀ ପୃଷ୍ଠରୁ କମିଯିବ। ନଦୀ ଶୁଖିଯିବ। ଆକାଶ ପ୍ରଦୂଷଣରେ କଳା ଦେଖାଯିବାକୁ ଲାଗିବ। ଦରିଦ୍ରତା ସବୁଆଡ଼େ ଦେଖାଯିବ। ସବୁ ଲୋକ ସବୁବେଳେ ଧନ ପଛରେ ଗୋଡ଼େଇବେ। ସେହି ସମୟରେ ଗୋଟେ ସ୍ତ୍ରୀ 15 ବର୍ଷ ପୂର୍ବରୁ ହିଁ ମା ବନିଯିବ। କଳିଯୁଗର ଅନ୍ତରେ ଗଛରେ ଆଉ ଫୁଲ ଫଳ ଦେଖାଯିବ ନାହିଁ ଏବଂ ଗାଈ ବି କ୍ଷୀର ଦେବା ବନ୍ଦ କରିଦେବ। ନୈତିକତା ଲୋକଙ୍କ ଜୀବନରୁ ନଷ୍ଟ ହୋଇଯିବ। ଗୋଟେ ଭାଇ ନିଜର ଭାଇକୁ ହତ୍ୟା କରିବ। ଅପରାଧୀଙ୍କୁ ସଂଖ୍ୟା ଏତେ ଅଧିକ ବଢ଼ିଯିବ ଯେ କି ଭଲ ଲୋକଙ୍କୁ ସମାଜରେ ବଞ୍ଚିବା ପାଇଁ କଷ୍ଟକର ହୋଇଯିବ। ଏହି ସମୟରେ ପଶୁ ଏବଂ ମନୁଷ୍ୟ ଭିତରେ କିଛି ବି ଫରକ ରହିବ ନାହିଁ। ପୃଥିବୀ ପୃଷ୍ଠ ଉତ୍ତପ୍ତ ହେବାରେ ଲାଗିବ, ଯାହା କାରଣରୁ ଗୋଟେ ପରେ ଗୋଟେ ଲୋକ ମୃତ୍ୟୁବରଣ କରିଚାଲିବେ। ଯେତେବେଳେ ପାପ ଚରମ ସୀମାରେ ପହଞ୍ଚିବ ଏବଂ ପୃଥିବୀ ପାପର ବୋଝରେ ଦବିଯିବ, ସେତେବେଳେ ଭଗବାନ ବିଷ୍ଣୁ କଳ୍କି ଅବତାର ନେବେ। ଶ୍ରୀମଦ୍ ଭାଗବତ ଅନୁସାରେ ଭଗବାନ କଳ୍କି ସମ୍ଭଲ ଗାଁର ବିଷ୍ଣୁୟଶ ନାମକ ବ୍ରାହ୍ମଣ ତଥା ତାଙ୍କର ପତ୍ନୀଙ୍କ ପୁତ୍ର ରୂପରେ ଜନ୍ମ ନେବେ। ଭଗବାନ କଳ୍କି ସେହି ସମୟରେ ସବୁ ଅଧର୍ମୀମାନଙ୍କର ନାଶ କରିବେ। ଭଗବାନ କଳ୍କି ଅବତାର ନେଇ ମାତ୍ର 3 ଦିନରେ ସମଗ୍ର ବିଶ୍ୱକୁ ଧ୍ୱଂସ କରିବେ। ଏହି ସମୟରେ ମହାପ୍ରଳୟ ଆସିବ। ଏହାପରେ ସତ୍ୟଯୁଗ ଆରମ୍ଭ ହେବ। ବନ୍ଧୁଗଣ, ମାଳିକା କଥା ଅନୁସାରେ ଏହିଭଳି ଭାବରେ କଳିଯୁଗର ଅନ୍ତ ଘଟିବ। କଳିଯୁଗ ଅନ୍ତ ହେବା ପରେ କେବଳ କିଛି କମ୍ ଲୋକ ଭଗବାନଙ୍କ ଭକ୍ତ ରହିବେ। ଏହି ଲୋକମାନେ ସବୁ ପାପରୁ ଦୂରରେ ଥିବେ, ଧର୍ମ ପାଳନ ତଥା ଭଗବାନଙ୍କ ଭକ୍ତିରେ ଲିପ୍ତ ଥିବେ। କେବଳ ଏହିପରି ଲୋକମାନେ ପ୍ରଳୟର ପ୍ରକୋପରୁ ବଞ୍ଚି ରହିବେ ଏବଂ ସତ୍ୟଯୁଗରେ ପ୍ରବେଶ କରିବେ।
ସେଥିପାଇଁ ଆପଣ ଲୋଭ, ମାୟା, ଟଙ୍କା ଏହିସବୁକୁ ଦୂରରେ ରଖି ଭଗବାନଙ୍କ ଭକ୍ତି କରନ୍ତୁ ଏବଂ ହରିନାମ ଜପ କରନ୍ତୁ। ଜୀବନର କିଛି ଅଂଶ ଭଗବାନଙ୍କ ଠାରେ ସମର୍ପିତ କରନ୍ତୁ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।